ମହାମାରୀ କରୋନା ତଥା ଓମିକ୍ରନ୍ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି କୋଭିଡ ଗାଇଡଲାଇନକୁ ଧୀରେ ଧୀରେ କଡ଼ାକଡ଼ି କରାଯାଉଛି। ତେବେ ଏପରି ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଓ ଚିକିତ୍ସା ଉପରେ ପ୍ରଶ୍ନ କରିଛି ଜିଲ୍ଲା ବିଜେପି। ଯାହାକି ଏବେ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଗ୍ରାମାଞ୍ଚଳରେ ବି ଜନସାଧାରଣମାନେ ସ୍ୱାସ୍ଥ୍ୟସେବା ଓ ଚିକିତ୍ସା ପାଉନଥିବା ବିଜେପିର ବରିଷ୍ଠ ନେତା ବଳଦେବ ବେଦବାଗ ଅଭିଯୋଗ କରିଛନ୍ତି। ସେପଟେ କରୋନାର ଭୟଙ୍କର ପ୍ରଭାବରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଜନସାଧାରଣମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ପାରିନାହିଁ। ତେଣୁ ଜନସାଧାରଣମାନଙ୍କୁ ଏବେ ଓମିକ୍ରନ୍ର ଭୟ ଘାରିଥିବା ବେଳେ ଏହି ସମୟରେ କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଡାକ୍ତର ଅଭାବ, ବିଶେଷଜ୍ଞ ଡାକ୍ତରଙ୍କ ପଦବୀ ଖାଲି ଓ ଷ୍ଟାଫ୍ ନର୍ସର ପଦବୀ ବି ଖାଲି ପଡ଼ିଛି। ଏପରିକି ଜିଲ୍ଲାରେ ମାତ୍ର 40% ଡାକ୍ତର ଓ ଷ୍ଟାଫ୍ ନର୍ସ ଥିବାବେଳେ 60% ପଦବୀ ଖାଲି ପଡ଼ିଛି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଡ଼ୋଶୀ ଜିଲ୍ଲାର ପ୍ରାୟ 40ଟି ପଞ୍ଚାୟତର ଲୋକମାନେ ନିର୍ଭର କରୁଥିବାରୁ ଆବଶ୍ୟକୀୟ ପଦପଦବୀ ପୂରଣ ସହିତ ଭିତ୍ତିଭୂମିର ବିକାଶ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି ହେଉଛି।
ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ବିଭାଗ ସୁବର୍ଣ୍ଣପୁର ଜିଲ୍ଲାରେ। ଆପଣ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 30% ଷ୍ଟାଫ୍ରେ ମାନେ ଚାଲିଛି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର। ଏଇ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କେବଳ ସୋନପୁର ଜିଲ୍ଲାର 5 ଲକ୍ଷ ଜନସାଧାରଣ ନୁହଁ, ବୌଦ୍ଧ ଜିଲ୍ଲାର ମଧ୍ୟ କଣ୍ଟାମାଳ ବ୍ଲକ, ବୌଦ୍ଧ ବ୍ଲକରୁ ଲକ୍ଷାଧିକ ଲୋକ ଆସିକି ନିର୍ଭର କରୁଛନ୍ତି। କିନ୍ତୁ ଆଜି ଯଦି ଏଠାରେ ଦେଖିବେ, ଆଜି ଡାକ୍ତର ମାନେ 120 ଜାଗାରେ ପାଖାପାଖି 30-32 ଡାକ୍ତରରେ ଚାଲିଛି। ଷ୍ଟାଫ୍ ନର୍ସ ନାହାନ୍ତି, ଆଟେଣ୍ଡାଣ୍ଟ 11ରୁ 11 ପୋଷ୍ଟ ଖାଲି ପଡ଼ିଛି। ଡାୟାଲିସିସ୍ ୟୁନିଟ୍ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ନାହିଁ ନାହିଁରେ ଜିଲ୍ଲା ମାନେ ସଦର ମହକୁମା ଡାକ୍ତରଖାନା। ଅନ୍ୟପଟରେ ଦେଖନ୍ତୁ, ଜିଲ୍ଲାର ଏକାଧିକ ଡାକ୍ତରଖାନାରେ ଡାକ୍ତର ହିଁ ନାହାନ୍ତି। ମେଣ୍ଡା ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଭାଟବାହାଲି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଚାରଭଟ୍ଟାରେ ନାହାନ୍ତି, ଆପଣଙ୍କର ଡ୍ୟାମ୍ ସାଇଡ଼୍ରେ ନାହାନ୍ତି। ଆୟୁଷ ଡାକ୍ତର ଭାଇମାନେ କିଛି ଜାଗାରେ ଅଛନ୍ତି, ଆଉ କିଛି ଜାଗାରେ ଆଟେଣ୍ଡାଣ୍ଟ ମାନେ ଚଳାଉଛନ୍ତି ଡାକ୍ତରଖାନା। ଅନ୍ୟ ପକ୍ଷରେ ଯଦି ଦେଖିବେ, ରାମପୁର ଡାକ୍ତରଖାନାରେ ଡାକ୍ତରର ସମ୍ପୂର୍ଣ୍ଣ ଅଭାବ। ଯଦିଓ ସେଇ ଜାଗା ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ବାବୁଙ୍କର ଗାଁ ହେଲେ ମଧ୍ୟ ସେଠାକାର ଛୋଟ ମୋଟ ରୋଗୀମାନେ ମଧ୍ୟ ବରପାଲି ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଡୁଙ୍ଗରିପାଲି ଡାକ୍ତରଖାନାରେ ଏକ ସୁଉଚ୍ଚ ଅଟ୍ଟାଳିକା ତିଆରି କରିଦେଇଛନ୍ତି, କିନ୍ତୁ ଡାକ୍ତର ନାହାନ୍ତି। କହିବାର ତାତ୍ପର୍ଯ୍ୟ ହେଲା ଆଜ୍ଞା, ଏହି ଜିଲ୍ଲାରେ ଏବେ ଓମିକ୍ରନ୍ର ଭୟ ଘାରିଥିଲା ବେଳେ ବିଗତ ଦିନରେ ଯେଭଳି ଭାବରେ ଏଠାରେ ହଜାର ହଜାର ସଂଖ୍ୟାରେ କୋଭିଡ଼ ମାନେ ଆକ୍ରାନ୍ତ ଲୋକ ହେଇଥିଲେ, ଲୋକ ମୃତ୍ୟୁବରଣ କରିଛନ୍ତି, ଲୋକ ତାଙ୍କର ଭାଇକୁ ହରେଇଛନ୍ତି, ପୁଅ ବାପକୁ ହରେଇଛି, ପତ୍ନୀ ମାନେ ତାର ସ୍ୱାମୀକୁ ହରେଇଛି, ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଡାକ୍ତର ଅଭାବ ରହିଛି। ଜିଲ୍ଲା ଡାକ୍ତରଖାନାରେ ଶଯ୍ୟାର ଅଭାବ ରହିଛି, ଶଯ୍ୟା ଥିଲାବେଳେ ଡାକ୍ତରର ଅଭାବ ରହିଛି, ଡାକ୍ତର ଥିଲାବେଳେ ମେଡ଼ିସିନ ନାହିଁ। ଡାୟାଲିସିସ୍ ମେଡ଼ିସିନ ମାଗଣାରେ ଦେବା କଥା, 5 ମାସ ହେଲା ଡାୟାଲିସିସ୍ ମେଡ଼ିସିନ ନାହିଁ, ରୋଗୀ ମୃତ୍ୟୁବରଣ କରୁଛନ୍ତି। ଅନ୍ୟପକ୍ଷରେ ସରକାର ବିଜୁ ସ୍ମାର୍ଟ କାର୍ଡ଼ ନାମରେ କେବଳ ଡିମଡିମି ପିଟୁଛନ୍ତି। ସ୍ୱାସ୍ଥ୍ୟ ସେବା ସୁବର୍ଣ୍ଣପୁର ଜିଲ୍ଲାରେ ଶୂନ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।